ସ୍ୱାମୀ_ସ୍ତ୍ରୀଙ୍କ ବିସ୍ଫୋରକ ବିଜନେସ୍। ବାଲୁଘାଟରୁ ମିଳିଛି 450 ପେଟି ବିସ୍ଫୋରକ। ଉଭୟ ପତି ପତ୍ନୀଙ୍କ ନାଁରେ ଅଛି ଲାଇସେନ୍ସ। ରାଉରକେଲାରୁ ଆସିଥିବା ଏହି ଖବର ଏବେ ଖୁବ୍ ଚର୍ଚ୍ଚାର ପରିଧିକୁ ଆସିଛି। ସ୍ୱାମୀ ସ୍ତ୍ରୀ ଚଳାଇଥିଲେ ବିସ୍ଫୋରକ ଗୋଦାମ। ରାଉରକେଲା ବାଲୁଘାଟରେ 450 ପେଟି ବିସ୍ଫୋରକ ମିଳିବା ପରେ ଏବେ ଏହି ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ତାଙ୍କ ପତ୍ନୀ ନିକିତାଙ୍କ ନାଁରେ ଗୋଦାମ ଲାଇସେନ୍ସ ରହିଥିବା ଜଣାପଡ଼ିଛି।
ସେ ଯାହା ବି କିଛି ଭାୟୋଲେଟ୍ କରୁଛନ୍ତି, that fine can be imposed and the matter can be substantiate. କିନ୍ତୁ ଏମାନେ ସେକ୍ସନ୍ 4 5 ଲଗେଇ, ଅଯଥାରେ ଲଗେଇକି ତାଙ୍କୁ ପଠେଇଛନ୍ତି।
ସାର୍, ପୋଲିସ ଅଭିଯୋଗ କରୁଛି ଯେ ତାଙ୍କ ଯେଉଁ SOP ରହିବା କଥା, ଯେଉଁ ଗାଇଡ଼ଲାଇନ୍, ସେସା ଯେଉଁ ଆକ୍ଟ ଅଛି ସାର୍, ତାକୁ ଠିକ୍ ସେ ପାଳନ କରାଯାଏ।
ସବୁ ଗାଇଡ଼ଲାଇନ୍ ପାଳନ ନ କରାହେଇଥିଲେ ଏତେ ଦିନ ଧରି ସେ କେମିତି ବେପାର କଲେ? ଏବଂ ଚିଫ୍ କଣ୍ଟ୍ରୋଲ ତାଙ୍କ ଉପରେ ତ ଦଣ୍ଡାଦେଶ ଦେବା କଥା କିମ୍ବା ତାଙ୍କ ଲାଇସେନ୍ସଟା ରଦ୍ଦ କରିବା କଥା। ଆଜି 10 12 ବର୍ଷ, 15 ବର୍ଷ ହେଲାଣି ସେ ଚଳେଇଛନ୍ତି, କେମିତି ଚଳେଇଛନ୍ତି?
ବନ୍ଧା ହେଲେ ଶ୍ରବଣ, କେବେ ବନ୍ଧା ହେବେ ନିକିତା? ବିସ୍ଫୋରକ ଗୋଦାମର କେବେ ଖୋଲିବ ଗୁମର? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ଉଠୁଥିବା ବେଳେ ଉଭୟଙ୍କ ନାଁରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଲେଖାଏଁ ଲାଇସେନ୍ସ ରହିଥିବା ଜଣାପଡ଼ିଛି। ମଙ୍ଗଳବାର ଗୋଦାମ ମାଲିକଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ହେଲେ ନିକିତାଙ୍କ ପାଖରେ କେବେ ପହଞ୍ଚିବ, ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ମଙ୍ଗଳବାର ରାଉରକେଲା ବାଲୁଘାଟରୁ 450 ପେଟି ବିସ୍ଫୋରକ ମିଳିଥିଲା। ଗୋଟିଏ ଟ୍ରକରେ 300 ପେଟି, ଅନ୍ୟ ଏକ ଟ୍ରକରୁ 150 ପେଟି ବିସ୍ଫୋରକ ଜବତ ହୋଇଥିଲା।
ସେଗୁଡ଼ା ସବୁ ବେଲେବୁଲ୍ ଅଫେନ୍ସ, ପେନାଲ୍ଟି ଇମ୍ପୋଜ୍ ହେଇପାରେ ଓନ୍ଲି ଫାଇନ୍ ଏବଂ ପେନାଲ୍ଟି, ଜେଲ୍ ବି ଅଛି। ଫାଇନ୍ ଦେଲେ ବି ହେଇପାରେ, ଜେଲ୍ ବି ହେଇପାରେ। ଯଦି ଫାଇନ୍ ଯଦି ମାଜିଷ୍ଟ୍ରେଟ୍ କନସିଡର କରିବେ, ଫାଇନ୍ କରିକି ଛାଡ଼ି ଦେଇପାରିବେ। କିନ୍ତୁ Explosive Substance Act 4 and 5 ଯେଉଁଟା ଦେଇଛନ୍ତି, that is triable by court of sessions. The imprisonment is more than must either be for 10 years or for life.
ଅପେକ୍ଷା ରହିଲା ଯେ କେତେବେଳେ ଓଡ଼ିଶା ପୋଲିସର ମୁଖିଆ ଏ ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି ଏବଂ ନିକିତା ଅଗ୍ରୱାଲଙ୍କୁ କେତେବେଳେ ପୋଲିସ ଆଣି ଜେରା କରୁଛି, ପଚରା ଉଚରା କରୁଛି। କିନ୍ତୁ ଆମର ଯାହା ବିଶ୍ୱସ୍ତ ସୂତ୍ର, ଆମ ପାଖରେ ଯାହା ଖବର ରହିଛି ଯେ ଶ୍ରବଣ ଅଗ୍ରୱାଲକୁ ଆଣି ସାରିବା ପରେ ରିମାଣ୍ଡରେ ଉଭୟଙ୍କୁ, ନିକିତାଙ୍କୁ ଏବଂ ଶ୍ରବଣଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯିବ।
ପତି ପତ୍ନୀଙ୍କ ଏହି ବିଜନେସ୍ ଉପରୁ କେବେ ପରଦା ହଟୁଛି ଆଉ ପୋଲିସ କେବେ ନିକିତାଙ୍କୁ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।